ଆସନ୍ତୁ ପିଲାମାନେ, ଗଛ କାହାଣୀ କବିତାର ବହୁ ଗୁରୁତ୍ୱପୂର୍ଣ୍ଣ 20ଟି ବହୁ ବିକଳ୍ପ ପ୍ରଶ୍ନ ସହିତ ଏହାର ଉତ୍ତର ଜାଣିବା, ଯାହାକି ତୁମମାନଙ୍କର ବୃତ୍ତି ପରୀକ୍ଷା ସହିତ ବିଦ୍ୟାଳୟରେ ହେଉଥିବା ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ଏହି କବିତାର ନାମ କ'ଣ? ଅପସନ୍ ଏ ଫୁଲ କାହାଣୀ, ଅପସନ୍ ବି ଗଛ କାହାଣୀ, ଅପସନ୍ ସି ନଦୀ କାହାଣୀ, ଅପସନ୍ ଡି ପକ୍ଷୀ କାହାଣୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଗଛ କାହାଣୀ। ତ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଖିବା। ତ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗଛ ଆମକୁ କ'ଣ ଦେଇଥାଏ? ଅପସନ୍ ଏ ଅନ୍ଧକାର, ଅପସନ୍ ବି ଫଳ ଓ ଛାଇ, ଅପସନ୍ ସି ଧୂଆଁ, ଅପସନ୍ ଡି ହେଉଛି ଧୂଳି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫଳ ଓ ଛାଇ। ଆସନ୍ତୁ ତୃତୀୟ ପ୍ରଶ୍ନଟି କ'ଣ ପଢ଼ିବା। ତ ତୃତୀୟ ପ୍ରଶ୍ନଟି ହେଉଛି, ଗଛରୁ କ'ଣ ମିଳେ? ଅପସନ୍ ଏ ପଥର, ଅପସନ୍ ବି କାଠ, ଅପସନ୍ ସି ଲୁହା, ଅପସନ୍ ଡି ପ୍ଲାଷ୍ଟିକ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଠ। ଆସନ୍ତୁ ଚତୁର୍ଥ ପ୍ରଶ୍ନଟି ପଢ଼ିବା। ଚତୁର୍ଥ ପ୍ରଶ୍ନଟି ହେଉଛି, ଝଡ଼ ଆସିଲେ କ'ଣ? ଚତୁର୍ଥ ପ୍ରଶ୍ନଟି ହେଉଛି, ଝଡ଼ ଆସିଲେ ଗଛ କ'ଣ କରେ? ଅପସନ୍ ଏ ପଳାଇଯାଏ, ଅପସନ୍ ବି ଝଡ଼କୁ ସହିଥାଏ, ଅପସନ୍ ସି ହସେ, ଅପସନ୍ ଡି ଶୋଇଯାଏ। ତାର ସଠିକ୍ ଉତ୍ତରଟି ହେଉଛି ଝଡ଼କୁ ସହିଥାଏ। ଆସନ୍ତୁ ପଞ୍ଚମ ପ୍ରଶ୍ନଟିକୁ ପଢ଼ିବା। ଗଛ କାହାକୁ ଛାଇ ଦିଏ? ଅପସନ୍ ଏ କେବଳ ପଶୁକୁ, ଅପସନ୍ ବି ସମସ୍ତଙ୍କୁ, ଅପସନ୍ ସି କେବଳ ପକ୍ଷୀଙ୍କୁ, ଅପସନ୍ ଡି କାହାକୁ ନୁହେଁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମସ୍ତଙ୍କୁ। ଆସନ୍ତୁ ଷଷ୍ଠ ପ୍ରଶ୍ନଟି ପଢ଼ିବା। ଗଛରେ କ'ଣ ଫଳେ? ଅପସନ୍ ଏ ଲୁହା, ଅପସନ୍ ବି ଫଳ, ଅପସନ୍ ସି ପଥର, ଅପସନ୍ ଡି ସୁନା। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫଳ। ଆସନ୍ତୁ ସପ୍ତମ ପ୍ରଶ୍ନଟି ପଢ଼ିବା। ଗଛ କେଉଁ ବାୟୁ ଦେଇଥାଏ? ଅପସନ୍ ଏ ଦୂଷିତ ବାୟୁ, ଅପସନ୍ ବି ଶୁଦ୍ଧ ବାୟୁ, ଅପସନ୍ ସି ଧୂଆଁ, ଅପସନ୍ ଡି ଗରମ ବାୟୁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଦ୍ଧ ବାୟୁ। 8 ନମ୍ବର ପ୍ରଶ୍ନଟି ହେଉଛି, ଆମେ କ'ଣ କରିବା ଉଚିତ? ଅପସନ୍ ଏ ଗଛ କାଟିବା, ଅପସନ୍ ବି ଗଛ ଲଗାଇବା, ଅପସନ୍ ସି ଗଛ ପୋଡ଼ିବା, ଅପସନ୍ ଡି ଗଛ ଭାଙ୍ଗିବା। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଛ ଲଗାଇବା। ଆସନ୍ତୁ 9 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ କାହାକୁ ଆଶ୍ରୟ ଦିଏ? ଅପସନ୍ ଏ ପକ୍ଷୀମାନଙ୍କୁ, ଅପସନ୍ ବି ମାଛକୁ, ଅପସନ୍ ସି ସାପକୁ ମାତ୍ର, ଅପସନ୍ ଡି କାହାକୁ ନୁହେଁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପକ୍ଷୀମାନଙ୍କୁ। ଆସନ୍ତୁ 10 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଆମ ପାଇଁ କ'ଣ? ଅପସନ୍ ଏ ଶତ୍ରୁ, ଅପସନ୍ ବି ବନ୍ଧୁ, ଅପସନ୍ ସି ହେଉଛି ଭାର, ଅପସନ୍ ଡି ଖେଳନା। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଛ ଆମ ପାଇଁ ବନ୍ଧୁ ଅଟେ। 11 ନମ୍ବର ପ୍ରଶ୍ନଟି, ଫଳ ଗଛରୁ କ'ଣ ଲାଭ ମିଳେ? ଅପସନ୍ ଏ ଖାଦ୍ୟ, ଅପସନ୍ ବି କ୍ଷତି, ଅପସନ୍ ସି ଧୂଆଁ, ଅପସନ୍ ଡି ଧୂଳି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର ହେଉଛି ଖାଦ୍ୟ। ଆସନ୍ତୁ 12 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ନଥିଲେ କ'ଣ ହେବ? ଅପସନ୍ ଏ ପରିବେଶ ଖରାପ ହେବ, ଅପସନ୍ ବି ଅଧିକ ଫଳ ହେବ, ଅପସନ୍ ସି ବର୍ଷା ବଢ଼ିବ, ଅପସନ୍ ଡି କିଛି ହେବ ନାହିଁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିବେଶ ଖରାପ ହେବ। ଆସନ୍ତୁ 13 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଲଗାଇବାର କାମ କିଏ କରିବା ଉଚିତ? ଅପସନ୍ ଏ ସମସ୍ତେ, ଅପସନ୍ ବି କେବଳ ଶିକ୍ଷକ, ଅପସନ୍ ସି କେବଳ କୃଷକ, ଅପସନ୍ ଡି କେବଳ ଛାତ୍ର। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମସ୍ତେ।
ଆସନ୍ତୁ 14 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଆମକୁ କ'ଣ ଶିଖାଏ? ଏ ସ୍ୱାର୍ଥ, ବି ପରୋପକାର, ଅପସନ୍ ସି ଝଗଡ଼ା, ଅପସନ୍ ଡି ଆଳସ୍ୟ। ଆର ସଠିକ୍ ଉତ୍ତରଟି ହେଉଛି ପରୋପକାର, ଅପସନ୍ ବି। ଆସନ୍ତୁ 15 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ କେଉଁ ପ୍ରକୃତିର ଅଂଶ? ଅପସନ୍ ଏ ପରିବେଶ, ଅପସନ୍ ବି ଘର, ଅପସନ୍ ସି ରାସ୍ତା, ଅପସନ୍ ଡି ବଜାର। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିବେଶ। ଆସନ୍ତୁ 16 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଆମକୁ କ'ଣ ଦିଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଧୂଆଁ, ଅପସନ୍ ସି ବିଷ, ଅପସନ୍ ଡି ଧୂଳି। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମ୍ଳଜାନ। ଆସନ୍ତୁ 17 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଲଗାଇବାର ସଠିକ୍ ସମୟ କେଉଁଟି? ଅପସନ୍ ଏ ବର୍ଷା ଋତୁ, ଅପସନ୍ ବି ଗ୍ରୀଷ୍ମ ଋତୁ, ଅପସନ୍ ସି ଶୀତ ଋତୁ, ଅପସନ୍ ଡି ଯେକୌଣସି ସମୟ। ଆର ସଠିକ୍ ଉତ୍ତରଟି ହେଉଛି ବର୍ଷା ଋତୁ। ଆସନ୍ତୁ 18 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ କାହିଁକି ଦରକାର? ଅପସନ୍ ଏ ପରିବେଶ ସୁରକ୍ଷା ପାଇଁ, ଅପସନ୍ ବି ଶବ୍ଦ ବଢ଼ାଇବା ପାଇଁ, ଅପସନ୍ ସି ଧୂଆଁ ବଢ଼ାଇବା ପାଇଁ, ଅପସନ୍ ଡି କିଛି ନୁହେଁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିବେଶ ସୁରକ୍ଷା ପାଇଁ। ଆସନ୍ତୁ 19 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ କାଟିବା ଉଚିତ କି? ଅପସନ୍ ଏ ହଁ, ଅପସନ୍ ବି ନା, ଅପସନ୍ ସି କେବେ କେବେ, ଅପସନ୍ ଡି ଜଣା ନାହିଁ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ନା। ଆସନ୍ତୁ 20 ନମ୍ବର ପ୍ରଶ୍ନଟି ପଢ଼ିବା। ଏହି କବିତାର ମୁଖ୍ୟ ବାର୍ତ୍ତା କ'ଣ? ଅପସନ୍ ଏ ଗଛକୁ ଭଲ ପାଅ ଓ ଗଛ ଲଗାଅ, ଅପସନ୍ ବି ଗଛ କାଟ, ଅପସନ୍ ସି ଫଳ ନଷ୍ଟ କର, ଅପସନ୍ ଡି ଜଙ୍ଗଲ ପୋଡ଼। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଛକୁ ଭଲ ପାଅ ଓ ଗଛ ଲଗାଅ। ପିଲାମାନେ, ଏଇଭଳି ଆହୁରି ସବୁ ପାଠର ସମସ୍ତ MCQ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆହୁରି ଏପରି ଅନେକ ପ୍ରଶ୍ନ ଉତ୍ତରର ଭିଡ଼ିଓ ପାଇପାରିବେ।